ମାନେ ନୁହନ୍ତି, ଆପଣମାନେ ଜାଣିଥିବେ ବିଭିନ୍ନ ସ୍କାମଷ୍ଟର ଆସନ୍ତି, ଭଦ୍ର ମୁହଁ ମୁଖଟା ଦେଖେଇବେ, ଆପଣଙ୍କର ଜାଗା ବାଡ଼ି ମାଡ଼ିଯିବେ, ଆପଣଙ୍କର ପଇସା ନେଇକି ଫେରାର ହେଇଯିବେ। ଇ ସିମିଲାର କ୍ୟାଟେଗୋରୀ ବ୍ୟକ୍ତିମାନେ, ଏମାନେ ମୁକୁଟ ଦେଖେଇଲେ ସ୍ପୋର୍ଟସ୍ ନାଁରେ ଆସିକି ବିନା ସେବା କରିବେ, କାହା ସାଥିରେ ମିଶା ନାହିଁ, ଜଣା ନାହିଁ, ବାପା ନାଁରେ ଆଉ ସେ ସ୍ପୋର୍ଟସ୍ ନାଁରେ କେମିତି ମୋତେ ଟିକେଟ୍ ଖଣ୍ଡେ ମିଳିବ। ଫାଷ୍ଟ ଗଲେ, ଆପଣମାନେ ଭିଜୁଆଲ୍ସ ପାଇଥିବେ, ଏବେ ବି ଥିବ, ମିଡ଼ିଆରୁ କାଢ଼ିପାରିବେ, ଅନଲାଇନ୍ରୁ କାଢ଼ିପାରିବେ। ସେ ଫାଷ୍ଟ ଗଲେ ଟିକେଟ୍ ଖଣ୍ଡେ ମାଗିବାକୁ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରିକି ଶ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ପାଖକୁ ବାରମ୍ବାର ଗଲେ। ଆମେରିକାରେ ବି ଯେବେ ଯାଇଥିଲେ ଓଡ଼ିଶା କନକ୍ଲେଭ୍ କରିବାକୁ ନା ଓଡ଼ିଶାର ଇନଭେଷ୍ଟମେଣ୍ଟ ଆଣିବାକୁ ଯେବେ ଯାଇଥିଲେ, ସେଠି ବି ଯାଇ ଦେଖା ହେଇ ବିଭିନ୍ନ ଚେଷ୍ଟା କଲେ, କିନ୍ତୁ ସେ କ'ଣ ତାଙ୍କ ଭିତରେ ଦେଖିଲେ, ଜାଣିପାରିଲେ, ସେ ତାଙ୍କୁ ରିଜେକ୍ଟ କଲେ, ତାଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କଲେନି, ରିଜେକ୍ଟ କଲେ। ନାଇଁ, ଏ ବ୍ୟକ୍ତି ସେବା ମନୋବୃତ୍ତିରେ ଆସିନି, ସେବା ଆଗ କରୁ, ତାପରେ ଭାବିବା ଦେଖିବା, ଇଏ ବିଲକୁଲ ନାହିଁ। ତାପରେ ଗଲେ ନ୍ୟାସନାଲ ପାର୍ଟି ଦିଲ୍ଲୀ, ସେଇ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ପୁରା ଗୋଟେ ପରଫର୍ମା ବନେଇ ଫଟୋ ସବୁ ଛାପି ସବୁ କରି ମୁଁ ନ୍ୟୁଜ୍ରେ ଆସିଛି, ନବୀନ ପଟ୍ଟନାୟକ ମୋତେ ଏତିକି ଦେଇ, ସେଇ ନବୀନ ପଟ୍ଟନାୟକ ନାଁ ନେଇକି ବିଜେପି ପାଖକୁ ଯାଇଛନ୍ତି। ତ ବିଜେପି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲେ, ତାଙ୍କ ପାଖକୁ ସିଏ ଆପ୍ଲିକେସନ୍ ଦେଖିଲେ, ପଢ଼ିଲେ, କ'ଣ ଭାବିଲେ, ପୁଣି ରିଜେକ୍ଟ କଲେ। ନାଇଁ, ଆପଣ ପ୍ରକୃତରେ ସେବା ତ ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି, ଆପଣ ଏଗୁଡ଼ା କହିକି କେମିତି ଟିକେଟ୍ ମାଗୁଛନ୍ତି? ସେଠି ଦୁଇଟା ଦଳରୁ ସେ ରିଜେକ୍ଟ ହେଇଗଲେ। ତ ଆଉ କେଉଁ ଦଳ ଯେଉଁଠିକି କେହି ଯାଉନାହାନ୍ତି, କେହି ମିଶୁନାହାନ୍ତି, କେହି ଜାଣୁନାହାନ୍ତି, ତ ସେ ଦଳରେ ଯାଇ ମିଶି, ଆଉ ଯେହେତୁ ଗୋଟେ ରାଗ ମନ ଥିଲା ଯେ ଜଣକୁ ଟିକେଟ୍ ଦେଲେ ଆଉ ଜଣକୁ ଦେଲେନି ସେଇ ଗୋଟିଏ ପରିବାର, ସେଇ ଯେଉଁ ରାଗ ମନ ମାନେ ମନରେ ନେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରାଗ କେମିତି ସୁଝିବା? ଯେହେତୁ ସେ ଆଜିକା ଡେଟ୍ରେ ହାରିଗଲେ, ଲିଡର ଅଫ୍ ଅପୋଜିସନ୍ ରହିଲେ, ତ ଏଇଟା ଗୋଟେ ସମୟ, ଏଇଟା ଗୋଟେ ସୁଯୋଗ ଯେ ଆମେ ତାଙ୍କୁ ଗାଳି ଦେବା। ତାଙ୍କୁ ବାରମ୍ବାର ଗାଳି ଦେଲେ ମୋତେ କ୍ଷତି ହେବ, ତ ମୋତେ କ୍ଷତି ହେଲେ ତାଙ୍କ ନାଁ କେଉଁ ଗୋଟେ ଦଳରେ ଟିକେ ଉଠିପାରେ କି ହଁ ଇଏ ଭଲ ଗାଳି ଦେଉଛି ଆଉ ଆକୁ ଗୋଟେ ପୋଜିସନ୍ ପଦବୀ ଦେଇଦେବ। ମାନେ ଏଇଭଳି ସେଲ୍ଫ ସେଣ୍ଟର୍ଡ ବ୍ୟକ୍ତି ଏମାନେ। ଏମାନେ କିଛି ବି ହଦ ପାର କରିଯିବେ। କେତେବେଳେ ରାଜ୍ୟ କଥା କହିବେ, କେତେବେଳେ ଦେଶ କଥା କହିବେ। ନିଜ ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ସେଠି ବସେଇ ଦେଇଛନ୍ତି। 18, 19, 20 ବର୍ଷ ହେଲାଣି ଯେଉଁ ପଳେଇଥିଲ, ସେତେବେଳେ ମା ବାପାଙ୍କ କଥା କି ଏଇଠି ଅସୁବିଧା ସୁବିଧା କେବେ ଦେଖିଥିଲ, ଜାଣିଥିଲ, ତମ ପରିବାର ବି ଜାଣିଛି ନାଇଁ, ମା ବାପାଙ୍କ ସେବା ବି କରିପାରୁନି। ଯେଉଁ ବ୍ୟକ୍ତି ଆଜିକା ଡେଟ୍ରେ ନିଜ ବାପାକୁ ଗାଳି ଦେଇପାରୁଛି ମିଡ଼ିଆ ମାଧ୍ୟମରେ, ସତ୍ୟତା ପୁରା ଜିରୋ। ଆପଣ ନିଜେ ଓଡ଼ିଶାବାସୀ ନିଜେ ଟିକେ ଆନାଲାଇଜ୍ କରନ୍ତୁ, ଦେଖନ୍ତୁ କେମିତି ଯାଇଥିଲେ ସେ ଟିକେଟ୍ ମାଗିବାକୁ ଚାରିଆଡ଼େ, ରିଜେକ୍ଟ ହେଲେ ବୋଲି ଆଜି ଗାଳି ଦେଉଛନ୍ତି। ସେଇ ବାପା ନାଁରେ କେମିତି ଆଉ ଗୋଟେ ପଦବୀ ନେଇଯିବେ, ସେଇଭଳି କାମ। ତ ମୁଁ ମୋର ଏତିକି ଅନୁରୋଧ, ଏ ସ୍କାମଷ୍ଟରଠୁ ଦୂରରେ ରୁହନ୍ତୁ। ଏ ଫ୍ରଡ଼୍ ଗୁଡ଼ା ଏମାନେ ସବୁ ମାନେ ଆସିଛନ୍ତି, ତାଙ୍କର ମନରେ କିଛି ନାହିଁ ସେବା। କେମିତି ସେଠି ଆମେରିକାରେ ସକ୍ସେସ୍ ହେଇପାରିଲିନି ତ ଏଠି କରିବି, କେଉଁ ଗୋଟେ ମାଧ୍ୟମରେ ମିଡ଼ିଆକୁ ଆସିବି, ସେଇ ବାପା ନାଁରେ ଆସିବି, ସେଇ ସୁର ରାଉତରାୟର ବଡ଼ ପୁଅ ନାଁରେ ଆସିକି ଏଠି ଗୋଟେ ତାଙ୍କର ନାଟକ ଚାଲିଛି। ମୋର ଅନୁରୋଧ, ଯେମିତି ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜେପି ଦଳ ଯେମିତି ତାକୁ ଚିହ୍ନଟ କରିପାରିଲେ, ଜାଣିପାରିଲେ ଆଉ ରିଜେକ୍ଟ କଲେ, ଏଇଭଳି ବ୍ୟକ୍ତି ଗୁଡ଼ାଙ୍କୁ ରିଜେକ୍ଟ କରାଯାଉ, ସାଇଡ଼୍ରେ ରଖାଯାଉ, ଆଙ୍କୁ ଟୋଟାଲି ଏଣ୍ଟରଟେନ୍ କରନ୍ତୁ, ସମୟ ନଷ୍ଟ କରନ୍ତୁ, କାହିଁକିନା ଏମାନେ ଫ୍ରଡ଼ଷ୍ଟର, ଆଜି ନାହିଁ କାଲି ଆପଣଙ୍କୁ ଫ୍ରଡ଼୍ କରିବେ ହିଁ କରିବେ। ତ ମୋର ସେଇଆ ଗୋଟେ ଅନୁରୋଧ, କାହିଁକିନା ବହୁତ ଦିନ ହେଲାଣି ଚୁପ୍ ରହିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ହେଉଛି ସହିଯିବାର। ଆପଣ ଦେଖନ୍ତୁ, ଗୋଟେ IPS ଅଫିସରଟେ, ତାଙ୍କ ଅଣ୍ଡର ଯିଏ ଗୋଟେ IPS uniform ପିନ୍ଧିଥିବ, ଆଉ ତମ ଯେଉଁ ସମୟରେ ଆପଣ ଡ୍ୟୁଟିରେ ଥିବେ ଆଉ ଆପଣଙ୍କର ବସ୍ ହେଉଛନ୍ତି ଚିଫ୍ ମିନିଷ୍ଟର, ଆପଣ ନିଜ ବସ୍ ଏଗେନଷ୍ଟରେ ଆପଣ କହିପାରିବେ? ଗୋଟେ ଏଇଆ ଡିସିପ୍ଲିନ୍ ଶିଖିଛନ୍ତି ବର୍ଦ୍ଦି ପିନ୍ଧିକି? ଆମେ ତ ଆଜି ପର୍ଯ୍ୟନ୍ତ କହିପାରୁନୁ, ଆମେ ବି କେଉଁ ଗୋଟେ ୟୁନିଫର୍ମ ପିନ୍ଧୁଥିଲୁ, ମୁଁ କେବେ ବି କହିପାରିବିନି, ଯେତେ କଷ୍ଟ ହଉ ପଛେ। ତ ଇଏ ଏମାନଙ୍କର କ୍ୱେଶ୍ଚିନ୍ ମାର୍କ, ଆଙ୍କର ଇଣ୍ଟେନସନ୍ରେ କ୍ୱେଶ୍ଚିନ୍। ଯାଇକି ଗୋଟେ ଦଳରେ ମିଶିଥିଲେ ବିରୋଧ, ଆଉ ଯେଉଁ ମତ ଦେଉଛନ୍ତି ପ୍ରୁଭ୍ କରିପାରିବେ? ଆଜି କିଏ ବି କେଉଁ ଗୋଟେ ବହି ଲେଖିକି କରିଦେବ, ଲେଖିଦେବ, ଆପଣ ସେଇଟାକୁ ମାନେ ଆଜି ତାଙ୍କ ବହି ବିକ୍ରି କାହିଁ ହେଉଛି? ବହି କାହିଁକି ଆମେ ଡିସ୍କସନ୍ରେ ଆଣୁଛେ? କାହିଁକି ସେ ନବୀନ ପଟ୍ଟନାୟକଙ୍କ ଉପରେ ଇଆଡ଼େ ସିଆଡ଼ୁ ଲେଖା ହେଇଛି। ଆଉ ଗୋଟେ ବ୍ୟକ୍ତି କି ବାନାର୍ଜୀ, ଆରେ ତମର ଓଡ଼ିଆ ମାଟିରେ କ'ଣ ଗୋଟେ ୱାର୍ଡ଼ ମେମ୍ବରଟେ ହେଇଛ କି ତମେ ଆସିକି ଓଡ଼ିଆ ମାଟିରେ ସେବା କରିଛ? କେଉଁ ପ୍ରୋଗ୍ରାମରେ କେଉଁ ସମସ୍ୟାରେ ଆସିଥିଲ ଦେଖିବା। ଆରେ ତମ ନିଜ ରାଜ୍ୟରେ କେଉଁ ସମସ୍ୟାରେ ଥିଲ କହିଲ? ତମ ବହି କାହିଁକି ବିପଦ କିଏ ଶୁଣିଲା, କାହିଁ ବିକ୍ରି ହେଇଥିବ କହିଲ? ସେ ନବୀନ ପଟ୍ଟନାୟକ ନାଁରେ ଲେଖିଦେଇଛି ସେ ବ୍ୟକ୍ତି। ତ ଏଇଭଳି ଏଇ ତିନିଟା ଫ୍ରଡ଼୍ ମୁଁ ସାଙ୍ଗେ ସାଙ୍ଗେ କହିଲି। ଗୋଟେ ମୋ ପରିବାରର ବ୍ୟକ୍ତି ହେଇଥାଇପାରେ, ରିଜେକ୍ଟେଡ୍ ପୁରା, ଆଉ ଦୁଇଟା ଦେଖନ୍ତୁ ଏଇଭଳି। ତ ଏମାନେ ଏମାନଙ୍କର ନିଜ ବେପାର ବଢ଼େଇବାକୁ ଗୋଟେ ବ୍ୟକ୍ତିର ନାଁ ନେଉଛନ୍ତି। ଆପଣ ଦେଖୁଛନ୍ତି ଯେ ଯିଏ ଗଭର୍ଣ୍ଣମେଣ୍ଟରେ ଅଛି ତାଙ୍କ ନାଁ ନେବାର, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟରେ ସବୁ ସଫା ଅଛନ୍ତି। ଯେଉଁ ସ୍କାମଷ୍ଟର ଗୁଡ଼ା ବିଜେପି ଜଏନ୍ କରିକି ଆଜି ନେତା ହେଇଛନ୍ତି, ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ସବୁ ସଫା ହେଇଗଲା? ଯେଉଁ ୱାସିଂ ମେସିନ୍ ଶ୍ରୀ ମମତା ବାନାର୍ଜୀ କୁହନ୍ତି ବିଜେପି ୱାସିଂ ମେସିନ୍, ତ ୱାସିଂ ମେସିନ୍ ତାଙ୍କ ରେକର୍ଡ ଖରାପ ମାନେ ସଫା ହେଇଗଲା? ସଫା ତ ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି ଏମାନେ କେବେ ତାଙ୍କ ବହିରେ? ନା, ବିଲକୁଲ ନାହିଁ। କାହିଁକିନା ସେଇଠୁ କିଛି ଲାଭ ଅଛି, ଲୋଭ ଅଛି, ଆଶା ଅଛି। ସବୁଠୁ ଇଜିଏଷ୍ଟ ଟାର୍ଗେଟ କିଏ? ଯେଉଁ ବ୍ୟକ୍ତି ସହି ଜାଣିଛି, ତା ନାଁରେ ଗପି ଦେଲେ ସେ ତ କେବେ ରିଟର୍ଣ୍ଣରେ କିଛି କହିବେ ନାହିଁ।
ତ ମୁଁ ତାକୁ ହିଁ ଟାର୍ଗେଟ କରିକି ମୋ କ୍ୟାରିୟର ଆଗକୁ ବଢ଼େଇବି।
2024 ଇଲେକ୍ସନ ଟିକେଟ।
ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକ ଏ ପାଖେ ଯେତେବେଳେ ରିପୋର୍ଟ ଯିବ ଯେ ମନ୍ମଥ ଏତେ ଦିନ ସହିଲା, ଏତେ ମାସ ସହିଲା, ବର୍ଷ ବର୍ଷ ସହିଲା, ତା ନାଁରେ ମିଥ୍ୟା ସବୁ ପ୍ରକାର ପ୍ରଚାର କରିକି ସହିଲା, କାହିଁକି ଆଜି କହିଦେଲା? ଆଜି ଏଇଥିପାଇଁ କହିଲି ଯେ ଶ୍ରୀ ନବୀନ ପଟ୍ଟନାୟକ ନାଁରେ କହୁଥିଲେ, ମୋ ବାପାଙ୍କ ନାଁରେ ବି ମିଛ କହିବା ଆରମ୍ଭ କଲେ। ମୁଁ କହିଲି ଦୁଇଟା ବ୍ୟକ୍ତି ଯେଉଁମାନଙ୍କୁ ମୁଁ ଅତିରିକ୍ତ ମାନେ, ସେ ସବୁ କିଛି ଭଗବାନ ମୋ ପାଇଁ, ସେ ଦୁଇ ଜଣଙ୍କ ନାଁରେ ସେ ମିଥ୍ୟା ଉପରେ ମିଥ୍ୟା କହି ଚାଲିଛି। ଆଉ ମିଥ୍ୟାର କାଉଣ୍ଟର ହେଉଛି ସତ, ଆଉ ସତ ଆପଣ ସାମ୍ନାରେ ଅଛି। ଆପଣ ଯାଇ କେଉଁ ବି ବିଜେପି ଦଳ ହଉ, ବିଜେଡ଼ିର ଫଟୋଗ୍ରାଫ ହଉ, ଯାହାକୁ ପଚାରି ପାରିବେ, ବୁଝିପାରିବେ ଏ ବ୍ୟକ୍ତି କେମିତି ରିଜେକ୍ଟ ହେଇଥିଲା, କେଉଁଠି ରାଗ ସୃଷ୍ଟି।
ରାଜନୀତି।